ବିଜେପି ସରକାରଙ୍କର ଗୋଟିଏ ବର୍ଷ ପୂରଣ ନେଇ ସରକାରଙ୍କୁ ଟାର୍ଗେଟ୍ କରିଛି କଂଗ୍ରେସ। ବିଜେପିର ବର୍ଷ ଏକ ଉପଲବ୍ଧି ଅନେକକୁ କାଉଣ୍ଟର କରି କଂଗ୍ରେସ ପାଳନ କରିଛି ବର୍ଷ ଏକ ପ୍ରତାରଣା ଅନେକ ସାମ୍ବାଦିକ ସମ୍ମିଳନୀ। ସରକାରଙ୍କର ଅନେକ ବିଫଳତାର ତାଲିକା ପ୍ରସ୍ତୁତ କରି ସରକାରଙ୍କୁ ଘେରିଛି ଭକ୍ତଙ୍କ ଟିମ୍। ଗତ ଏକ ବର୍ଷ ଭିତରେ ରାଜ୍ୟରେ ଦୁର୍ନୀତି ସୀମା ଲଙ୍ଘିଛି। ଆଇଏଏସ୍, ଆଇଆରଏସ୍ ଭଳି ଅଫିସର ଦୁର୍ନୀତିରେ ଲିପ୍ତ ରହୁଛନ୍ତି। କଟନୀ ଛଟନୀ ବନ୍ଦ ହୋଇପାରିଲା ନାହିଁ, ଯାହାର ପିସି ଅର୍ଥ ସଚିବାଳୟଠାରୁ ଆରମ୍ଭ କରି ମନ୍ତ୍ରୀଙ୍କ ପାଖକୁ ଯାଉଛି। ଚିଟଫଣ୍ଡ ଜମାକାରୀଙ୍କ ଅର୍ଥ ମିଳିପାରିନାହିଁ। ସୁଭଦ୍ରା ଯୋଜନାରେ ଦିନକୁ ମାତ୍ର 27 ଟଙ୍କା ଦେଉଛନ୍ତି ସରକାର। ଏପରିକି ଅନେକ ସୁଭଦ୍ରା ଭଉଣୀ ଗଣବଳାତ୍କାରର ଶିକାର ହୋଇଛନ୍ତି। ଯଦି ସରକାର ଏ ବିଷୟରେ ଚିନ୍ତା କରିଥାନ୍ତେ, ତାହେଲେ ମୋହନ ଉତ୍ସବ ପାଳନ କରିନଥାନ୍ତେ ବୋଲି ପିସିସି ସଭାପତି କହିଛନ୍ତି। ଏନେଇ ରାଜ୍ୟ କଂଗ୍ରେସ ତରଫରୁ 18 ଜିଲ୍ଲାରେ ଏକ ବର୍ଷ ପ୍ରତାରଣା ଅନେକକୁ ନେଇ ସାମ୍ବାଦିକ ସମ୍ମିଳନୀ ହେବ। ସେହିପରି ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ରାଜ୍ୟ ସରକାରଙ୍କର 20 ଭାଗ ସମୟ ଅତିକ୍ରମ ହୋଇଯାଇଛି। ଗତ ଏକ ବର୍ଷରେ ରାଜ୍ୟର ଅଭିବୃଦ୍ଧି କେତେ ହୋଇଛି, ତାହାର ହିସାବ ମଧ୍ୟ ସରକାର ଦିଅନ୍ତୁ।
ଏକ ବର୍ଷକୁ ବହୁତ ଆଡ଼ମ୍ବରରେ ଜନସାଧାରଣଙ୍କର, ଓଡ଼ିଶାବାସୀଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଉତ୍ସବିଆ ସରକାର ଉତ୍ସବ ପାଳନ କରୁଛନ୍ତି। ଏ ସରକାରର ଏ ଗୋଟିଏ ବର୍ଷରେ ତାକୁ ଆମେ କହୁଛୁ ବର୍ଷ ଏକ ପ୍ରତାରଣା ଅନେକ। ଆଉ ଇଡି ଯିଏ ବିଜେପିର ପୋଷା ଶୁଆ ପାଲଟିଛି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଉପନିର୍ଦ୍ଦେଶକ ସିବିଆଇ ଦ୍ୱାରା ବନ୍ଧା ହେଇସାରିଛନ୍ତି। ବିଜେଡ଼ି ସମୟରେ କ୍ୱିଣ୍ଟାଲ ପିଛା 5ରୁ 6 କେଜି କଟାଯାଉଥିଲା। ବିଜେପି ସମୟରେ ଏହା କେଉଁଠି 8ରୁ 9 କେଜି କଟା ହେଉଛି ତ କେଉଁଠି 10 କେଜି କଟା ହେଉଛି ଏବଂ 15 କେଜି ପର୍ଯ୍ୟନ୍ତ ଏ ବର୍ଷର ଦୃଷ୍ଟାନ୍ତ ରହିଛି।
ଏ ବର୍ତ୍ତମାନର ସରକାର ତାଙ୍କ ସମୟରୁ ପ୍ରାୟ 20% ସମୟ ଅତିବାହିତ କରିସାରିଲେଣି, ଆଉ ମାତ୍ର 80% ସମୟ ଅଛି। ଅସ୍ମିତାର ପ୍ରତିଶ୍ରୁତି ଦେଇ ଗୋଟିଏ ଦଳ ସରକାରକୁ ଆସିଲା। ଇଏ ବର୍ଷକ ଭିତରେ ଅସ୍ମିତାକୁ କିପରି ଭାବରେ ସେମାନେ ସମ୍ମାନ ଜଣାଇଛନ୍ତି? ଏ ବର୍ଷକ ଭିତରେ ସବୁ ବିଭାଗର ଖର୍ଚ୍ଚ ଯାହା ଅଟକଳ ହେଇଥିଲା, ସେ ଅଟକଳ ଅନୁସାରେ ଖର୍ଚ୍ଚ ହେଇଛି କି ନାହିଁ? ଯଦି ନ ହେଇଛି, ଏହା ସେମାନେ କିପରି ଭାବରେ ଓଡ଼ିଶାର ସ୍ୱାର୍ଥ ପ୍ରତି ସଜାଗ ରହିଛନ୍ତି?
ସେପଟେ ଗାନ୍ଧୀ ମାର୍ଗରେ ବିଜୁ ଜନତା ଦଳ ସରକାରଙ୍କ ବିରୋଧରେ କରିଛି ବିରାଟ ବିକ୍ଷୋଭ। ବିଜେଡି ରାଜ୍ୟ ସରକାରଙ୍କର ଏକ ବର୍ଷ ଶାସନରେ ରାଜ୍ୟବାସୀ କିଭଳି ପ୍ରତାରଣାର ଶିକାର ହୋଇଛନ୍ତି, ତାକୁ ନେଇ ବିଜେଡି ଜନଜାଗରଣ ଅଭିଯାନ ଆରମ୍ଭ କରିଛି। ପ୍ରତିବାଦ ସଭାରେ ବିଜେଡି ଅଭିଯୋଗ ଆଣିଛି, ସରକାର କାମ ନ କରି କେବଳ ସ୍ଲୋଗାନ ଏବଂ ଭାଷଣବାଜିରେ ମାତିଛନ୍ତି। କୌଣସି ବ୍ଲକରେ ମାଟି ମୁଠେ ପଡ଼ିନାହିଁ ବୋଲି ବିଜେଡି ବିଧାୟକ, ସାଂସଦ ଓ ପୂର୍ବତନ ମନ୍ତ୍ରୀମାନେ ଅଭିଯୋଗ କରିଛନ୍ତି। ନବୀନ ପଟ୍ଟନାୟକଙ୍କ ସରକାରରେ ହୋଇଥିବା କାର୍ଯ୍ୟକୁ କେବଳ ରଙ୍ଗ ମାରିଛନ୍ତି। ବିଜେଡି ଏହି ଜନଜାଗରଣ ଅଭିଯାନକୁ ଗାଁକୁ ନେବ ବୋଲି ଦଳ କହିଛି। ଏହି ପ୍ରତିବାଦ ଶୋଭାଯାତ୍ରା ବେଳେ ବିଜେଡି ନେତାମାନେ ବ୍ୟାରିକେଡ୍ ଭାଙ୍ଗି ଲୋକସେବା ଭବନକୁ ଧସେଇ ପଶିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସେମାନଙ୍କୁ ଉଠାଇ ନେଇଛି।
ବର୍ଷ ଏକ ଦୁର୍ନୀତି ଅନେକ, ବର୍ଷ ଏକ ଧର୍ଷଣ ଅନେକ, ବର୍ଷ ଏକ ଅତ୍ୟାଚାର ବଳାତ୍କାର ଅନେକ, ବର୍ଷ ଏକ ଶିଶୁ ବିକ୍ରି ଅନେକ, ବର୍ଷ ଏକ କଟନୀ ଛଟନୀ ଅନେକ, ବର୍ଷ ଏକ ଆପଣଙ୍କର ଦରଦାମ ବୃଦ୍ଧି ଅନେକ, ବର୍ଷ ଏକ ଓଡ଼ିଶାର ଋଣଭାର ବଢ଼ିଛି ଅନେକ, ବର୍ଷ ଏକ କେନ୍ଦ୍ରୀୟ ଅବହେଳା ଅନେକ, ବର୍ଷ ଏକ ଏଠି ବୁଢ଼ାବୁଢ଼ୀଙ୍କୁ 60 ବର୍ଷ ପରେ ଭତ୍ତା ଦେବ କହିଥିଲ, ଦେଲନି, ଏ ଠକାମି ଅନେକ।
କୌଣସି କ୍ଷେତ୍ରରେ ନା ଡେଭଲପମେଣ୍ଟ ହେଇଛି, ନା ଲୋକଙ୍କ ପାଇଁ, ଲୋକଙ୍କ ହିତରେ କିଛି କାମ ହେଇଛି। ତେଣୁ ସେଇଥିପାଇଁ ଆଜି ବିଜୁ ଜନତା ଦଳର ସବୁ ଲିଡର୍ସ ମାନେ, ଯେଉଁମାନେ ଏମଏଲଏ, ନନ୍ ଏମଏଲଏ, ଯେଉଁମାନେ କ୍ୟାଣ୍ଡିଡେଟ୍, ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆଉ ଆଗାମୀ ଦିନରେ ଏମାନେ ଯଦି ନିଜ କୌଣସି ପ୍ରକାର ଡେଭଲପମେଣ୍ଟ କାମ ଲୋକଙ୍କ ପାଇଁ ନ କରନ୍ତି ବା ଯେଉଁ ସବୁବେଳେ ଖାଲି ଯେଉଁ ପ୍ରଥମ 24 ବର୍ଷ ପରେ ପ୍ରଥମ ଥର ଯେହେତୁ ସରକାରକୁ ଆସିଛନ୍ତି, ଡେଭଲପମେଣ୍ଟ ନ କରିକି ତାଙ୍କର ଖାଲି ଫୋକସ୍ ରହୁଛି ଆମେ କେମିତି ପଇସା ମାରିଦେବୁ, ଖାଇଦେବୁ।
ସେପଟେ ବିଜେଡି ଓ କଂଗ୍ରେସର ଏହି ପ୍ରତିବାଦ ବିରୋଧ ମନ୍ତବ୍ୟ ଉପରେ ବିଜେପି କୌଣସି ପ୍ରତିକ୍ରିୟା ରଖିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶ ରାଜଗୁରୁଙ୍କ ସହିତ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସମାଜ ଲାଇଭ୍।